ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ OTET ପରୀକ୍ଷା 2025 ପାଇଁ ପରୀକ୍ଷାରେ ବାରମ୍ବାର ଆସୁଥିବା ଓଡ଼ିଆ ବ୍ୟାକରଣ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, କୁହୁଡ଼ି ପହଁରିବା ଉକ୍ତ ରୂଢ଼ିର ଅର୍ଥ କ'ଣ? ଅପସନ୍ ଦେଇଛି ଏ ଉପରେ ଉପରେ ଭାସିବା, ବି ମିଛ କଥା କହିବା, ସି କିଛି ନ ଜାଣି କହିବା, ନା ଡି ମୂଲ୍ୟହୀନ ପରିଶ୍ରମ କରିବା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ମୂଲ୍ୟହୀନ ପରିଶ୍ରମ କରିବା। ଡି ପାଖରେ ଟିକ୍ ଚିହ୍ନ ଦେବା। କୁହୁଡ଼ି ପହଁରିବା ଉକ୍ତ ରୂଢ଼ିର ଅର୍ଥ ହେଉଛି ମୂଲ୍ୟହୀନ ପରିଶ୍ରମ କରିବା। 2 ନମ୍ବର, କଷ୍ଟେ ମଷ୍ଟେ ବଞ୍ଚି ରହିବା ଅର୍ଥ ସୂଚାଉଥିବା ରୂଢ଼ିଟିକୁ ଚିହ୍ନଟ କର। ଅପସନ୍ ଦେଇଛି ଏ ଠେକିଏ ପାଣି ପିଇବା, ବି ଢୋକେ ପିଇ ଦଣ୍ଡେ ଜି, ସି ଛାତିକୁ ପଥର କରିବା, ନା ଡି ଡହଳ ବିକଳ ହେବା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଢୋକେ ପିଇ ଦଣ୍ଡେ ଜି। ବି ପାଖରେ ଟିକ୍ ଚିହ୍ନ ଦେବା। କଷ୍ଟେ ମଷ୍ଟେ ବଞ୍ଚି ରହିବା ଅର୍ଥ ସୂଚାଉଥିବା ରୂଢ଼ିଟି ହେଉଛି ଢୋକେ ପିଇ ଦଣ୍ଡେ ଜି। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 3 ନମ୍ବର, ତାକୁ ପୁଅ ବୋଲି କହିବାକୁ ମୋତେ ଲାଜ ମାଡ଼ୁଛି, ସେଇଟି ଗୋଟିଏ ଗଲଗ୍ରହ। ରେଖାଙ୍କିତ ରୂଢ଼ିର ଅର୍ଥ ଉଲ୍ଲେଖ କର। ଅପସନ୍ ଦେଇଛି ଏ ବିପଦ ଆଣିବା, ବି ଅତି ନିଷ୍ଠୁର, ସି ବୁଦ୍ଧିହୀନ, ନା ଡି ଖରାପ ଗ୍ରହ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ବିପଦ ଆଣିବା। ଏ ପାଖରେ ଟିକ୍ ଚିହ୍ନ ଦେବା। ତାକୁ ପୁଅ ବୋଲି କହିବାକୁ ମୋତେ ଲାଜ ମାଡ଼ୁଛି, ସେଇଟି ଗୋଟିଏ ଗଲଗ୍ରହ। ରେଖାଙ୍କିତ ରୂଢ଼ିର ଅର୍ଥ ହେଉଛି ବିପଦ ଆଣିବା। 4 ନମ୍ବର, ଆଖି ଦେବା ଉକ୍ତ ରୂଢ଼ିର ଅର୍ଥ କ'ଣ? ଅପସନ୍ରେ ରହିଛି ଏ ଆଖି ଦେଖାଇବା, ବି ଅନ୍ୟ ଉପରେ ନଜର ରଖିବା, ସି ବିଷ ଦୃଷ୍ଟି ଦେବା, ନା ଡି ଜାଗ୍ରତ କରାଇବା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ବିଷ ଦୃଷ୍ଟି ଦେବା। ସି ପାଖରେ ଟିକ୍ ଚିହ୍ନ ଦେବା। ଆଖି ଦେବା ଉକ୍ତ ରୂଢ଼ିର ଅର୍ଥ ହେଉଛି ବିଷ ଦୃଷ୍ଟି ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 5 ନମ୍ବର, କଥା ପକାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଅପସନ୍ରେ ରହିଛି ଏ ନିଷ୍ପତ୍ତି କରିବା, ବି ଗୁପ୍ତ କଥା ପ୍ରଘଟ କରିବା, ସି ବାଧା ଦେବା, ନା ଡି ପ୍ରସ୍ତାବ ଦେବା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ପ୍ରସ୍ତାବ ଦେବା। ଡି ପାଖରେ ଟିକ୍ ଚିହ୍ନ ଦେବା। କଥା ପକାଇବା ରୂଢ଼ିଟି ପ୍ରସ୍ତାବ ଦେବା ଅର୍ଥରେ ପ୍ରଚଳିତ। 6 ନମ୍ବର, କାନ୍ଧ ଲଗାଇବା ରୂଢ଼ିର ଅର୍ଥ କ'ଣ? ଅପସନ୍ରେ ଦେଇଛି ଏ କଠିନ ପରିଶ୍ରମ କରିବା, ବି ବାଧ୍ୟ କରିବା, ସି ସାହାଯ୍ୟ କରିବା, ନା ଡି ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ସାହାଯ୍ୟ କରିବା। ସି ପାଖରେ ଟିକ୍ ଚିହ୍ନ ଦେବା। କାନ୍ଧ ଲଗାଇବା ରୂଢ଼ିଟିର ଅର୍ଥ ହେଉଛି ସାହାଯ୍ୟ କରିବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 7 ନମ୍ବର, କୁହୁଡ଼ି ପହଁରିବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ରେ ରହିଛି ଏ କାତର ହେବା, ବି କଷ୍ଟସାଧ୍ୟ, ସି ଅସମ୍ଭବ ସମ୍ଭବ ହେବା, ନା ଡି ବୃଥା ପରିଶ୍ରମ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ବୃଥା ପରିଶ୍ରମ। ଡି ପାଖରେ ଟିକ୍ ଚିହ୍ନ ଦେବା। କୁହୁଡ଼ି ପହଁରିବା ରୂଢ଼ିଟିର ଅର୍ଥ ହେଉଛି ବୃଥା ପରିଶ୍ରମ। 8 ନମ୍ବର, କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ଅପସନ୍ରେ ରହିଛି ଏ ରକ୍ତ ଚାଉଳ ଚୋବାଇବା, ବି ଅକଷ ରଖିବା, ସି ଖାଲରେ ପକାଇବା, ନା ଡି ଦାଉ ସାଧିବା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଦାଉ ସାଧିବା। ଡି ପାଖରେ ଟିକ୍ ଚିହ୍ନ ଦେବା। ଦାଉ ସାଧିବା ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 9 ନମ୍ବର, ଅଛିମାକୁ ଗଛିମା ରୂଢ଼ିଟିର ଅର୍ଥ ନିମ୍ନରୁ ବାଛ। ଅପସନ୍ରେ ଦେଇଛି ଏ ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା, ବି ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା, ସି ଗୋଟିଏ ମନ୍ଦ କାର୍ଯ୍ୟ ଦ୍ୱାରା ସମସ୍ତ ସୁଫଳ ନଷ୍ଟ ହେବା, ନା ଡି ଠିକ୍ ଠିକଣା ନଥିବା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା। ବି ପାଖରେ ଟିକ୍ ଚିହ୍ନ ଦେବା। ଅଛିମାକୁ ଗଛିମା ରୂଢ଼ିଟିର ଅର୍ଥ ହେଉଛି ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 10 ନମ୍ବର, 3 13 କରିବା ଏହି ରୂଢ଼ିଟିର ଅର୍ଥ କେଉଁଟି? ଅପସନ୍ରେ ଦେଇଛି ଏ ସର୍ବନାଶ ଘଟିବା, ବି ମୂଲ୍ୟହୀନ କଥା, ସି ନିଜ କଥା କହି ବିବ୍ରତ କରିବା, ନା ଡି ଠକିବା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଠକିବା। ଡି ପାଖରେ ଟିକ୍ ଚିହ୍ନ ଦେବା। 3 13 କରିବା ଏହି ରୂଢ଼ିଟିର ଅର୍ଥ ହେଉଛି ଠକିବା। 11 ନମ୍ବର, ମଲା ଘୋଡ଼ାର ଟାଙ୍କ ମାପିବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ରେ ଦେଇଛି ଏ ଅସାର କଥାରେ ମନ ଦେବା, ବି ବୃଥା ଚେଷ୍ଟା, ସି ସାବଧାନ ହୋଇ ଚଲିବା, ନା ଡି ବିଷମ ସମସ୍ୟାରେ ପଡ଼ିବା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଅସାର କଥାରେ ମନ ଦେବା। ଏ ପାଖରେ ଟିକ୍ ଚିହ୍ନ ଦେବା। ମଲା ଘୋଡ଼ାର ଟାଙ୍କ ମାପିବା ରୂଢ଼ିଟିର ଅର୍ଥ ହେଉଛି ଅସାର କଥାରେ ମନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା।
12 ନମ୍ବର, ହାତ ଶଙ୍ଖା ଦର୍ପଣ ରୂଢ଼ିଟିର ଅର୍ଥ କ'ଣ? ଅପସନ୍ରେ ଦେଇଛି ଏ ସୁଖମୟ ଦାମ୍ପତ୍ୟ ଜୀବନ, ବି ପରିଷ୍କାର ପରିଚ୍ଛନ୍ନତା, ସି ବିବାହ ହେବା ନା ଡି ମେଲ ଖାଇବା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ସୁଖମୟ ଦାମ୍ପତ୍ୟ ଜୀବନ। ଏ ପାଖରେ ଟିକ୍ ଚିହ୍ନ ଦେବା। ହାତ ଶଙ୍ଖା ଦର୍ପଣ ରୂଢ଼ିଟିର ଅର୍ଥ ହେଉଛି ସୁଖମୟ ଦାମ୍ପତ୍ୟ ଜୀବନ। 13 ନମ୍ବର, ଅସିଆ କାଳର ମସିହା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଦେଇଛି ଏ ଅସହାୟର ସାହା, ବି ମୂଲ୍ୟହୀନ କଥା, ସି ଅସମ୍ଭବ ସମ୍ଭବ ହେବା ନା ଡି ଅତି ପୁରୁଣା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଅତି ପୁରୁଣା। ଡି ପାଖରେ ଟିକ୍ ଚିହ୍ନ ଦେବା। ଅସିଆ କାଳର ମସିହା ରୂଢ଼ିଟିର ଅର୍ଥ ହେଉଛି ଅତି ପୁରୁଣା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 14 ନମ୍ବର, ଅଇ ଘରାକୁ ବାଇଗଣ ଫିଙ୍ଗିବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଦେଇଛି ଏ ବାରମ୍ବାର କହିବା, ବି ଅନୁମାନ କରି କହିବା, ସି ଆଳ ବାହାର କରିବା ନା ଡି ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। ଡି ପାଖରେ ଟିକ୍ ଚିହ୍ନ ଦେବା। ଅଇ ଘରାକୁ ବାଇଗଣ ଫିଙ୍ଗିବା ରୂଢ଼ିଟିର ଅର୍ଥ ହେଉଛି ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। ଏଇଟା ଥିଲା OTET ପରୀକ୍ଷା 2025 ପାଇଁ ପରୀକ୍ଷାରେ ବାରମ୍ବାର ଆସୁଥିବା କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.